Guys, good morning everyone, welcome back to my new vlog. ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇସାରିଛି। ଆଜି ଯେହେତୁ ମୁଁ ଡ୍ୟୁଟିରେ ଛୁଟି ନେଇଛି, କାରଣ ମୋର କଲେଜରେ କିଛି କାମ ଅଛି। କଲେଜ ତ 10ଟାରେ କାଢ଼ିବ, ସେ ଟାଇମ୍ ଅଛି। ତ ଏବେ ଆମେ ଯିବା ଆମ ଦେଇଘର ଘରକୁ। ତ ଦେଇଘର ଘରକୁ ଯିବି, ସେଠି ପୁଅ ଅଛି, ତା ସହିତ କେମିତି କ'ଣ ମଜାମସ୍ତି ହେବ, କଲେଜରେ ବି କେମିତି କ'ଣ ହେବ, ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତା ସହିତ ଦେଖିପାରୁଥିବେ ପାଗ କେତେ ସୁନ୍ଦର ଅଛି, ଯେହେତୁ ହାଲକା ହାଲକା ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ ଆମ ଆଡ଼େ କୁହୁଡ଼ି ସହିତ ବର୍ଷା, ୱାଓ, କି ସୁନ୍ଦର ଲାଗୁଛି। ତ ଏବେ ଚାଲନ୍ତୁ ଆମେ ଯିବା, ମୁଁ ଯାଇକି ଦେଇଘର ଘରେ ଆପଣଙ୍କ ସହିତ କଥା ହେଉଛି। ଟାଟା। ମୁଁ ଆସିକି ଫାଇନାଲି ମୋ ଦେଇଘର ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ମୋ ଦେଇଘର ଘର ଭଙ୍ଗା ଯାଉଛି, ଯେହେତୁ ପକ୍କା ଘର ବନିବ, ଏଠି ଡୋଜର ବସିକି ଘର ବନା ହେଉଛି। ଧନ, ଟିକେ କହିଦେ, ହାଏ ଗାଇଜ୍, ନମସ୍କାର। ମୋ ମାଉସୀ ଆଇଡ଼ିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଏଠି ଡୋଜର ଆସିକି ପ୍ରାୟତଃ ଅଧା କାନ୍ଥ ଭାଙ୍ଗି ସାରିଲାଣି। ଅଧା କାନ୍ଥ ଏଠି ପୁରା କାନ୍ଥ ଭଙ୍ଗା ସରିଲା ପରେ ଟ୍ରାକ୍ଟର ଆସିକି ଲାଗି ସାରିଲାଣି। ସେପଟରେ ଆମେ ଯେଉଁ ଛୋଟ ମୋଟ କାଠ ଅଛି, ତାକୁ ଆମେ ସବୁ ଉଠେଇକି ରଖିଦେଉଛୁ, ଯେହେତୁ ଟ୍ରାକ୍ଟର ଆସିଲାଣି, ମାଟି ସବୁ ବୋହିକି ନେଇଯିବ। ତ କାଠ ବୋହିବାରେ ପୁରା ଲାଗିଯାଇଛି, ଯେହେତୁ କାଠ କିଛି ରହିଲେ ଚୁଲି ପାଇଁ ଜାଳ ହେଇଯିବ ଏଇନେ କିଛି ଦିନ ପାଇଁ। ତ ଏପଟେ ଦେଇ ଠିଆ ହେଇଛି, ସେପଟେ ଜଣେ ନନା ଠିଆ ହେଇଛନ୍ତି। ମୁଁ ଏଠି ଛୋଟ ମୋଟ କାଠ ସବୁ ରଖିବାରେ ବ୍ୟସ୍ତ ଅଛି। ତ ଆଗକୁ ଦେଖନ୍ତୁ କେତେ କାଠ ବୋହିଲିଣି।
ଦେଖିପାରୁଥିବେ, ଘର ଭଙ୍ଗା ହେଉଛି, ପରିସ୍ଥିତି କ'ଣ ହେଇଗଲାଣି କାଠ ବୋହି ବୋହିକି। ଆସନ୍ତୁ, କାଠ ବୋହିକି ଆଣିକି ରଖିଲେ, ଟ୍ରାକ୍ଟର ହେଲାଣି, ମାଟି ବୋହିବ। ରଖିକି ଆଇନେ ମାଟି ବୁହା ହବ। ଆସନ୍ତୁ ରଖିଦେବା।
ଦେଖିପାରୁଥିବେ, ଏଠି ଟ୍ରାକ୍ଟର ତ ସବୁ ମାଟି ପ୍ରାୟ ବୋହି ସାରିଲାଣି, ଆଉ ଅଳ୍ପ ମାଟି ଅଛି। ଡୋଜର ବି ଏପଟେ ସବୁ ମାଟିକୁ ପ୍ଲେନ୍ କରିଦେଲାଣି। ବାପା ଏଠି ଠିଆ ହେଇଛନ୍ତି। ବାପା ଏଠି ଯେଉଁଠି ଯାହା ଟିକେ ରହୁଛି, ତ ସେଠି ଡୋଜର ବାଲାକୁ ଗାଇଡ଼ କଲାରୁ ଡୋଜର ବାଲା ସେୟା କରୁଛି। ତ ଏବେ ଚାଲନ୍ତୁ ଆମେ ଯିବା। ଯେହେତୁ ପୁଅ ଖାଇନି, ତ ପୁଅକୁ ଟିକେ ଖୋଇଦେବା। ଖୋଇଦେଇକି ମୁଁ ପୁଣି ବାହାରିବି କଲେଜକୁ, ମୋର ବି ଲେଟ୍ ହେଉଛି। ତ ଚାଲନ୍ତୁ।
ଗଲା, ଠାକୁର ଉଠି ପଡ଼ିବେ, ଠାକୁର ରାଗିଲେଣି।
ଆମ ଘର ଭଙ୍ଗା ହଉଛି।
ସେ କହିନି କି ଆମେ ଆଗ ବନେଇଥିଲୁ।
ମୋ ମାଉସୀ ଆସିଛି।
ଟିକେ ବସିକି ଧନ ଏଠି କହିଦେନି, ଟିକେ ବସିକି କହିଦେନି, ଟିକେ କହିଦେ।
ମୋ ମାଉସୀ ଅଛି।
ଆଗକୁ ଆସିକି ହଁ କହିଦେ ଟିକେ, ମୋ ମାଉସୀ ଆସିଛି।
ଆମ ଘର ଭଙ୍ଗା ହଉଛି। ଆମ ଗେଲ ମାଉସୀ।
ତୁ ତ 100 ଥର ଯାଉଛୁ। ହଁ, କହିଦେ, ତମ ମାଉସୀ ଆସିଛି, କହିଦେ ଟିକେ।
ମୋ ମାଉସୀ ଅଛି, ମୋ ଗାଡ଼ି ଅଛି।
ହଁ, ଆମ ଘର ଭଙ୍ଗା ହଉଛି ନୁହେଁ?
ମୋ ଗାଡ଼ି ଅଛି।
ହୁଁ, ଆମ ପୁଅ ଖାଇଦବ, ଖାଇଦେଇକି ଯାଇକି ଡୋଜରରେ ବସିବ ନୁହେଁ? ଆମ ପୁଅ ଡୋଜର ଚଲେଇ ଶିଖିଛି। ଯଦି କିଏ ଡୋଜର ଡ୍ରାଇଭର ଦରକାର, ମୋ ସହିତ କଣ୍ଟାକ୍ଟ କରିବ। ଆମ ପୁଅ ଯାଇକି ଡୋଜର ଚଲେଇବ ନୁହେଁ? ଆମର ଏଇ ସରିଗଲାଣି, ଆମ ପୁଅକୁ ଖୋଇ ଦେଇ ସାରିଲେ ଆମେ ଯିମୁ, ଯାଇକି ଡୋଜର କରିମୁ। ଘଣ୍ଟି ବଜାନୁ ଧନ, ଠାକୁର ଉଠି ପଡ଼ିବେ। ଠାକୁର ଶୋଇଛନ୍ତି। ଠାକୁର ଉଠି ପଡ଼ିଲେ ଠାକୁର ରାଗିବେ। ରାଗନ୍ତୁ, ରାଗିନେ ତୋତେ ମାରିବେ। ଆଉ ମାଇନେ ତୁ କାନ୍ଦିବୁ? କାନ୍ଦିବୁ ନା? ତୁ କାନ୍ଦିବୁନି ଆଉ? ହଁ, ଜୋରେ ମାରିବେ। କହିବେ, କିଏ ସେ ଘଣ୍ଟି ବଜେଇକି ମତେ ଉଠେଇଦେଲା, ମୁଁ ତାକୁ ପିଟିମି। ଦେଖନ୍ତୁ ପାଗଳର ପାଗଳାମି। କାଇଁ କାଇଁ, ଠାକୁର ବା ଅଛନ୍ତି ଭିତରେ। ଏଇ ବା ଆମ ପାଗଳା। ତୁ କାହା ପୁଅ? ତୁ କାହା ପୁଅ? ତୁ କାହା ପୁଅ ଟିକେ?
ପୁଅକୁ ଖାଇବାକୁ ଦେଇଦେଇ ମୁଁ ବି ସେପଟେ କଲେଜ ପାଇଁ ରେଡ଼ି ହେଇଗଲିଣି। ତାପରେ ବଡ଼ ଭଉଣୀ ଘରକୁ ଆସିଛୁ। ସାନ ଭଉଣୀ କି ପୁଣି ବଡ଼ ଭଉଣୀ କିଛି ନଦେବ, ଏଟା କେବେ ହେଇଛି? ତ ଦେଇ ମୋ ପାଇଁ ବହୁତ କିଛି ଜିନିଷ ରଖିଥିଲା, ଯେମିତି ସାରୁ, ପନିପରିବା, ବହୁତ କିଛି। ମୋତେ ସିଏ ଏବେ ପାର୍ସଲ ଦେଇଦେଲା। ମୋ ପାର୍ସଲ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆମେ କଲେଜ ଯିବା, କଲେଜରେ ଦେଖା।
ଦେଖିପାରୁଥିବେ, ଦେଇ ଘର ଘରେ କାମ ସାରି ମୁଁ କଲେଜ ଆସି, କଲେଜରୁ ବି କାମ ସରିଗଲା, ଲାଇବ୍ରେରୀରୁ ବହି ବି ଉଠେଇଦେଲି। ତ ଏବେ ପୁଣି 4ଟାରେ ଯେହେତୁ ଡ୍ୟୁଟି ଅଛି, ତ ଏବେ ଆମେ ପଳେଇବା ରୋଡ଼କୁ। ଦେଇ ଘର ଘରେ ତ ଯାହା ଆହୁରି ତ କାମ ଥିଲା, ସେଠୁ କାମ ବି କିଛି କରିପାରିଲିନି। ଯେତିକି ଯାହା କରିଲି ଆସିଲି। ଆସିବାକୁ ତ ଇଚ୍ଛା ନଥିଲା, ବାଧ୍ୟ ହେଇକି ଆସିଲି। ଏଠୁ କଲେଜରୁ ବି କାମ ସରିଗଲା। ତ ଏବେ ଯାଉଛି, ଯାଇକି ପରେ କଥା ହେବି। ସବୁ କାମ ସରିଗଲା, ଦେଇ ଘର ବୁଲିବା, କଲେଜ ବୁଲିବା, ସବୁ କାମ ସରିଗଲା। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଏବେ ଚାଲନ୍ତୁ କିଛି ଲଞ୍ଚ କରି ନେଇକି ଟିକେ ରେଷ୍ଟ ନେବା, ତାପରେ ଉଠିକି ଡ୍ୟୁଟି ଯିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଟାଟା।